ସାରା ଦେଶରେ ମେଟା ଓ ଫେସବୁକ ଓ ଅନ୍ୟ ସୋସିଆଲ ମିଡ଼ିଆ ବନ୍ଦ କରିଦିଆଯିବ। ମେଟା ମୁଖ୍ୟଙ୍କ ଦାୟିତ୍ୱହୀନତା ଯୋଗୁଁ ଏପରି କଠୋର ପଦକ୍ଷେପ ନିଆଯାଇପାରେ ବୋଲି ସୂଚନା ମିଳିଛି। ସଂସଦୀୟ ବୋର୍ଡ ଏପରି ଚେତାବନୀ ଦେଇ ମେଟାକୁ 3 ଦିନିଆ ନୋଟିସ୍ ଜାରି କରିଛି। ଏହାରି ମଧ୍ୟରେ ମେଟାର ଚେୟାରମ୍ୟାନ ତଥା ସିଇଓ ମାର୍କ ଜୁକରବର୍ଗ କ୍ଷମା ପ୍ରାର୍ଥନା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡ଼ିଓକୁ ଡିଲିଟ୍ କରିଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର ଦଣ୍ଡ ବିଧାନ କରାନଗଲେ ସ୍ଥିତି ଗମ୍ଭୀର ହେବ ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 23 ତାରିଖ ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ଏହି ଭିଡ଼ିଓକୁ ମେଟା କର୍ତ୍ତୃପକ୍ଷ ଡିଲିଟ୍ କରିଦେଲେ। ଏହା କମ୍ୟୁନିଟି ଷ୍ଟାଣ୍ଡାର୍ଡ ଅନୁଯାୟୀ ହେଉନଥିବା ଦର୍ଶାଇ ଡିଲିଟ୍ କରିଦେଲେ। ଏହାପରେ ଉଭୟ ବିଜେପି ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏନେଇ ତତ୍କାଳ ଅଭିଯୋଗ ହେବା ପରେ ମେଟା କର୍ତ୍ତୃପକ୍ଷ 4 ଘଣ୍ଟା ପରେ ସେ ଭିଡ଼ିଓକୁ ପୁଣି ପ୍ରକାଶ କରାଗଲା। ଏହାକୁ ଅତି ଗମ୍ଭୀର ଭାବେ ନେଇଛନ୍ତି କେନ୍ଦ୍ର ସରକାର। ଏହା ବିରୋଧରେ ସଂସଦୀୟ ବୋର୍ଡର ବୈଠକ ହୋଇଥିଲା। ଏକ ଜରୁରୀ ବୈଠକ ପରେ ମେଟାର ଅଧ୍ୟକ୍ଷ ତଥା ମାଲିକଙ୍କୁ ନୋଟିସ୍ ଜାରି କରାଯାଇଛି। 140 କୋଟି ଲୋକଙ୍କ ପ୍ରତିନିଧି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡ଼ିଓକୁ କାହିଁକି ଡିଲିଟ୍ କରାଗଲା ବୋଲି ପ୍ରଶ୍ନ କରାଯାଇଥିଲା। ଏହି ବୈଠକରେ ମେଟାର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସେମାନେ ଯେତେ ପକ୍ଷ ରଖିଲେ ମଧ୍ୟ କମିଟି ସେଗୁଡ଼ିକୁ ମାନିଲା ନାହିଁ। କମିଟି ମେଟା ମୁଖ୍ୟ ମାର୍କ ଜୁକରବର୍ଗ କ୍ଷମା ପ୍ରାର୍ଥନା କରିବା ସହ ଯେଉଁମାନେ ମୋଦିଙ୍କ ଭିଡ଼ିଓକୁ ହଟାଇଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ। ଏଥିପାଇଁ ମାତ୍ର 3 ଦିନ ସମୟ ଦେଇଛନ୍ତି। ଏହା ଫେଲ୍ ହେଲେ ଆଗକୁ ମେଟାକୁ ପୁରା ଦେଶରେ ବନ୍ଦ କରି ଦିଆଯାଇପାରେ ବୋଲି କୁହାଯାଉଛି। ମୋଦିଙ୍କ ଭିଡ଼ିଓ ଡିଲିଟ୍କୁ ନେଇ କେବଳ ସରକାର ନୁହନ୍ତି, ସଂସଦୀୟ ବୋର୍ଡ ଏବଂ ବିଜେପି ବି ପୁରା ତାତିଛି। ମେଟାକୁ ଧମକ ଦେଇଛନ୍ତି, ଯଦି ଏହାକୁ ନେଇ ମେଟା କିଛି ନ କରେ, ତେବେ ଭାରତରେ ମେଟାର ପୁରା ବେପାର ଓ ନେଟୱାର୍କ ଠପ୍ ହୋଇଯାଇପାରେ। ତେବେ ଦେଖାଯାଉ ସଂସଦୀୟ ବୋର୍ଡର ନିଷ୍ପତ୍ତିକୁ ମେଟା କେତେ ଶୀଘ୍ର ପୂରଣ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।